ସାର୍ ଆଶୁତୋଷ ମହନ୍ତ।
ତମେ ଯିଏ ଇଏ ହେଇଛି ତାର କଣ ହବ?
ହେଲେ
ସୁବଳର କଣ?
ଆମର ତାର ବାପା।
ଯୋଉ ଘଟଣା ଘଟିଛି ହେଲା, କୋଉ ଜାଗାରେ ଘଟିଛି ଆଉ କାହାର କଣ ହେଇଛି, ସବୁ ଡିଟେଲ୍ସ କୁହ।
ମୁଁ ସୁବଲର ବାପା। ହେଲେ ସୁବଲ ସାର୍ ମୃତ ହେଇଛି, ମାର୍ଡର ହେଇଛି। ଆଉ କିସ୍ ପାଇଁ ମାର୍ଡର ହେଇଛି, କେମିତି କରି ମାର୍ଡର ହେଇଛି ମୁଁ ତ ଜାଣୁନାହିଁ। ହେଲେ ଯେତେବେଳେ ଚିକ୍ ଦେଲେ ଆମର ବୋହୂ, ଯେତେବେଳେ ଚିକ୍ ଦେଲେ ସେତେବେଳେ ଆମେ ପଳାଇ ଆସିଲି। ପଳାଇ ଆସିକି ଦେଖିଲି ସେ ପାଟା ପଡ଼ିକିରି ଅଛି। ଆମର ଝିଅ ଆର୍ ଆମର ୱାଇଫ୍ ଆସିକିରି ସେମାନେ ଉଠାଇଲେ। ଉଠାଇବାକୁ ପଛେ ଦେଖୁଛି ଏଠି ରକ୍ତ, ମୁଖରେ ରକ୍ତ ଅଛି। ରକ୍ତ ଥିବାକୁ ପଛେ କହିଲେ ନାଇଁ, ଆମର ହସ୍ପିଟାଲରେ ନେଇଯିବି। ସେତିକି ଏକା ମୁଁ ଜାଣୁଛି।
କୋଉ ଜାଗାରେ ପଡ଼ିଥିଲା?
ଘର ଭିତରକୁ ପଡ଼ିଥିଲା।
ଯୋଉ ଘର ଭିତରେ ପଡିଥିଲା ରାତି କାଳରେ, ସେଇଠି ଘର ଭିତରେ କେତେ ଜଣ ଥିଲେ?
ସେତେବେଳେ ଦୁଇ ଜଣ ଏକା, ଦୁଇ ଜଣ ଥିଲେ।
କିଏ କିଏ?
ଆମର ବୋଉ ଆର୍ ଆମର ପୁଅ, ଦୁଇ ଜଣ ଏକା ଥିଲେ।
ତ ବୋଉ ଯୋଉ ଥିଲେ ତାଙ୍କେ ଜାଣିପାରିଲେ କି ନାଇଁ, କିଏ କିଏ କରିଥିବେ, ଏଟା ମାରିଥିବେ କି କଣ?
ସେ ତ କହୁନାହିଁ।
ତ କେମିତି କଣ ହେଇଥିଲା ତାର?
ସେ କଣ ହେଲା କି ହେଲା ସେଟା ତ ସେ ସିଧା ମାଣ୍ଡ ହେଇଛି, ଏଠି ମାଣ୍ଡ ହେଇଛି, ପୁରା ମାଣ୍ଡ ହେଇଛି ପୁରା।
ସେ ପୂର୍ବରୁ କେବେ ଜାଣିଥିଲେ କି ଯେ
ସେ ମାଡ଼ ପାଇଁ ସେ ଏବେ ମୃତ୍ୟୁବରଣ
ମୃତ୍ୟୁବରଣ କରୁଛି। ଆଉ ଏଇ ମୃତ୍ୟୁ ପାଇଁ ମୁଁ ନ୍ୟାୟ ଚାଇ ସାର୍, আমি ନ୍ୟାୟ।
ପୂର୍ବରୁ କେବେ ଜାଣିଥିଲେ କି ପୁଅ ବୋହୂ ଭିତରେ କିଛି କଳି ଝଗଡା
ହଁ, କଳି ଝଗଡ଼ା ଥିଲା। ପୁଅ ଭିତରେ ମୋର ବୋଉ ଭିତରେ ଝଗଡ଼ା ଥିଲା।
କଣ କାରଣକୁ ନେଇକି?
ଏବେ କଣ କାରଣ ନେଇକିରି ସେଟା ଆମର କହି ନାହିଁ, ସେଟା ଆମର ପାଇଁ କହି ନାହିଁ କୋନ ପାଇଁ ଝଗଡ଼ା ହେଇଛି, କୋନ ପାଇଁ କି ହେଇଛି, ଆମର ସେ ପୁଅ ବି କହୁନି ଆର୍ ସେ ଆମର ବୋଉ ବି କହୁନି।
ତ ବର୍ତ୍ତମାନ କଣ ସନ୍ଦେହ କରୁଛ, କଣ ଚାହୁଁଛ?
ଏଇଟା କଣ ବୋଲି
କଣ ବୋଲି ଭାବୁଛ ଏଇଟା?
କଣ?
ଏବେ ସାର୍ ମୃତ୍ୟୁ ହେଇଗଲା ସାର୍, ମୃତ୍ୟୁର আমি ନ୍ୟାୟ ଚାই। আমি আর কোনো ভাবিবে আর কোনো କରିବେ, ଏବେ ଆପଣ ଯେମିତି କରିବେ ସେମିତି ଆମେ ଆମର ଆପଣ ବ୍ୟବସ୍ଥାରେ ବ୍ୟବସ୍ଥା ସବୁ।
କାହାକୁ ସନ୍ଦେହ କରୁଛନ୍ତି, କିଏ ମାରିଥାଇପାରେ ବୋଲି ସନ୍ଦେହ?
ସନ୍ଦେହ କାହାକୁ କରିବି? କାହାକୁ ତ କରିହେବ ନାହିଁ ସନ୍ଦେହ, ଏଟା ଦେଖି ନାହିଁ ଆଖିରେ।